ରାମ ବନବାସ କାହାଣୀ ଶେଷ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତେବେ ମୁଁ ଏବେ ଟାଉନ ବାବୁଙ୍କ ଘରେ। ଆଜି ଆମେ ଯାଉଛୁ କଟକ ରାଜହଂସ। ଆଜି ଆମ ବାବୁଙ୍କ ପୁଅଙ୍କର ବାହାଘର ରିସେପସନ୍ ପାର୍ଟି। ଦିନରେ ରିସେପସନ୍ ପାର୍ଟି ଆମେ ଆଟେଣ୍ଡ କରି ଫେର ରାତିରେ ଭଜନ ପ୍ରୋଗ୍ରାମ ମଧ୍ୟ ଅଛି, ଆମେ ଆସି ଆଟେଣ୍ଡ କରିବାକୁ ପଡ଼ିବ। ତେଣୁକରି ଆମେ ଦିନରେ ଦିନରେ ରିସେପସନ୍ ପାର୍ଟି ଆଟେଣ୍ଡ କରି ଘରକୁ ଫେର ଆସି ଭଜନ ପ୍ରୋଗ୍ରାମ ଆଟେଣ୍ଡ କରିବୁ। ତେଣୁକରି ଆମେ ବି ବାହାରିଲୁ। ତେଣୁକରି କେମିତି କ'ଣ ବ୍ଲଗ୍ ଲାଗୁଛି ମଧ୍ୟ ମଝିରେ ମଝିରେ କମେଣ୍ଟ ଆପଣ ଦିଅନ୍ତୁ। ଆଉ ଟାଣକୁ ତ ଦେଖୁଛନ୍ତି, ଟାଣ ବାହାରିଲୁ ଆମେ। ସେ ବହୁ କଷ୍ଟ ବାଟରେ କି ବହୁ ବାଟ ଆସିସାରିଲୁଣୁ। 30-35 କିଲୋମିଟର ଆଇଲା ପରେ ଆମେ ଗୋଟେ କନ୍ଦରପୁର ପାଖାପାଖି ଠିଆ ହେଇଛୁ। ଟାଣପୁର ମୋର ବାଇକ୍ରେ ଆସିବା କଥା, ଆଉ ଗାଡ଼ି ବାଡ଼ି କାର୍ ଫାର୍ ଆମର ହେଇନି, ଆଉ କ'ଣ କରିବୁ? ତେଣୁକରି କ'ଣ କରିବା, ଗାଡ଼ି କିଣିବୁ କିଣିବୁ କିଣି ହେଇପାରିଲାନି। ମୋବାଇଲଟା କିଣା ହେଇଛି, ଆଉ ଦେଖିବା ଆଉ 2-3 ମାସ ପରେ ଗାଡ଼ିଟେ କିଣିବା। ତେଣୁକରି ବାଇକ୍ରେ କଷ୍ଟ ଟିକେ ଚଳେଇଦେବା, ଆଉ ଟିକେ କଷ୍ଟ ଲାଗିଲା। ତେଣୁ ଆମେ 2 ଜଣ ଠିଆ ହେଇଯାଇଛୁ ନା କନ୍ଦରପୁର ପାଖାପାଖି, ଆଉ ଅଳ୍ପ ବାଟ ରହିଲା, ତେବେ ଯିବା।
ତେବେ ଆମେ ଆସି ପହଞ୍ଚି ଯାଇଛୁ ଆଦିତ୍ୟର ପାର୍ଟିରେ। ଦେଖନ୍ତୁ ଡେକୋରେସନ୍ କେଡ଼େ ସୁନ୍ଦର ହୋଇଛି, ମସ୍ତ ଲାଗୁଛି।
କଣ ଖବର?
ଏଠି ଷ୍ଟେଜଟି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ତା ସହିତ ବର କନ୍ୟା ମଧ୍ୟ ଦୁଇ ଜଣ ଆହୁରି ବଢ଼ିଆ ଲାଗୁଛନ୍ତି। ତେବେ ଏ ପାଖରେ ଭୋଜି ଭାତ ଖିଆ ଚାଲିଛି, ସମସ୍ତେ ଖିଆପିଆରେ ବ୍ୟସ୍ତ। ବହୁ ପ୍ରକାର ଆଇଟମ୍ ମଧ୍ୟ ହେଉଛି, ଯିଏ ଯେଉଁ ପ୍ରକାର ଆଇଟମ୍ ଖାଇପାରିବ। ଦେଖନ୍ତୁ, ଚାରିଆଡ଼େ ଖାଇବାରେ ବ୍ୟସ୍ତ ସମସ୍ତେ। ଆମେ ମଧ୍ୟ ଥାଳି ଧରିଲୁ, ଟାଣକୁ ଖାଇବାକୁ ଆରମ୍ଭ କଲେଣି। ମଟନ୍ ସହିତ ବିଭିନ୍ନ ମାଛ, ଚିକେନ୍, ସବୁ ପ୍ରକାର ଆଇଟମ୍। ଆମେ ଯେତିକି ଖାଇପାରିବୁ ଅଳ୍ପ ଅଳ୍ପ ଆଣିଛୁ। ଆମେ ମଧ୍ୟ ସେଠାରେ ଥୁଆ ହେଇଛି, ଯାହା ଆମେ ଖାଉଛୁ ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛୁ। ବହୁତ ପ୍ରକାର ଆଇଟମ୍।
ଆଇସ୍କ୍ରିମ୍ ମଧ୍ୟ ଅଛି। ତୁ ଖା ଆଇସ୍କ୍ରିମ୍, ମୁଁ ଖାଇବି, ଥଣ୍ଡା ହବ। ଆଜି ପ୍ରୋଗ୍ରାମ୍ ଅଛି, ମୁଁ ଖାଇବି, ମୁଁ ଖାଇବିନି ମୁଁ।
ଏଠି ଫିସ୍ ଫିଙ୍ଗର ମିଳୁଛି ଆଉ ଚିକେନ୍ ପକୋଡ଼ା ମଧ୍ୟ ମିଳୁଛି। ଆମେ କିଛି ଆଣିକି ଖାଇବୁ ତା ମଧ୍ୟରୁ।
ଠିକ୍ ଅଛି। ଟାଣ ଏବେ ଖାଉଛନ୍ତି ଫିସ୍ ଫିଙ୍ଗର। ଟାଣ କେମିତି ଭଲ ଲାଗୁଛି? ମାଛ ଫିସ୍ ଫିଙ୍ଗର ଲେଖା ହେଇଛି, ବଢ଼ିଆ ଭଲ ଲାଗୁଛି ଆଇଟମ୍।
ସମସ୍ତଙ୍କ ନଜର ଏଇ ପାନ ଦୋକାନ ଉପରେ। ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ରଖିଛନ୍ତି ଏବଂ କେଡ଼େ ସୁନ୍ଦର ଭାଙ୍ଗୁଛନ୍ତି ମଧ୍ୟ। ସମସ୍ତଙ୍କ ନଜର ଏଇଠି। ବହୁ ଲୋକ ମଧ୍ୟ ଠିଆ ହେଇଛନ୍ତି ଏଇଠି ଖାଇବେ ବୋଲି ପାନ।
ପାନ ଦୋକାନଟା ମେହଫିଲ ତମର ସବୁ ଲୋକ ଏଇଠି ସମସ୍ତେ।
ମୁଁ ଆଜି
ସବୁଆଡ଼େ ଲଗୁନ କହିଲା କାର୍ଡଟା କାଟିଦେ।
ଆଥରେ ଖାଇଥିଲି
ବାକ୍ସ କଣରେ ଅଛି। आग लगा के बनारसी का फायर पंखा रोहित शर्मा। 10 ଲକ୍ଷ ଇନ୍ସୁରାନ୍ସ ଅଛି, ଡରିବାର କିଛି ନାହିଁ। ବଡ଼ କରନ୍ତୁ। ଓମିକ୍ରନ, କରୋନା, ଡେଲ୍ଟା ଭାଇରସ, ତା ସାଙ୍ଗରେ ରୋହିତ ଶର୍ମା। आग लगा के बनारसी का फायर।
ଜୋର, ହଁ।
बनारसी का फायर पंखा ରୋହିତ ଶର୍ମା की। ଲେଡିଜ ପାଇଁ 20 ଲକ୍ଷ, ଜେଣ୍ଟସ ପାଇଁ 10 ଲକ୍ଷ। ଓମିକ୍ରନ, କରୋନା, ଡେଲ୍ଟା ଭାଇରସ, ତା ସାଙ୍ଗରେ ରୋହିତ ଶର୍ମା। ରାମ ବନବାସ, କାହାଣୀ ଶେଷ।
ପାନ ଖାଇବା ସହିତ ଆମର ଆଲୋକ ବାବୁ ଆଜି କଟକରେ ଦେଖା ହେଇଛନ୍ତି। ଆମର ଫେସବୁକରେ ଆଉ ୟୁଟ୍ୟୁବରେ ଭାଇ ଆମର ସବୁବେଳେ ଲାଇକ୍ କରନ୍ତି, କମେଣ୍ଟସ୍ ମଧ୍ୟ ଦିଅନ୍ତି। ଦେଖନ୍ତୁ, ଆମର କଟକରେ ଦେଖାଛନ୍ତି।
ଭୋଜିରେ ଦେଖାହେଇଗଲା।
ଭୋଜିରେ ମଧ୍ୟ ଦେଖା ହେଇଗଲା। ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମର ଗୀତକୁ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ପାନଟା ବି ବହୁତ ବଢ଼ିଆ, ପୁରା ରାମ ବନବାସ କାହାଣୀ ସହିତ। ତେବେ ଏବେ ଆମେ ପ୍ରୋଗ୍ରାମ ବାହାରି ଗଲୁଣି। ମୁଁ କଟକ ଆସି ପହଞ୍ଚି ଯାଇଛି। ଏଠି ପ୍ରିୟଙ୍କା ଦିଦି ତାର ଗେଲ ହେଉଛି ଗୁଡ଼ି ସାଙ୍ଗରେ। ସାଧୁଆ ହାତ ହେଲାଣି, ସାଧୁ ସାଧୁ କହିଲାଣି। ଆଉ ଉପନ ଆଉ ଆପୁ ସେଠି ହେଇଛନ୍ତି। ଭାଇ ଆମର ଏଇଠାରେ ଅଛନ୍ତି। ଆମେ ଏବେ ବାହାରିଲୁ ମାର୍ଶାଘାଇ ପ୍ରୋଗ୍ରାମ ଅଭିମୁଖେ। ଗୁଡ଼ି ମୋତେ ଗେଲ କଲାଣି। ହଁ, ଗୁଡ଼ି ଗେଲ କରିସାରିଲାଣି ମୋତେ। ହଁ, ଝିଅ ଗୁଡ଼ି ଆମର ଗେଲ କଲାଣି, ମୋତେ ସଫଳ ହେଲା। ଆଉ ଆମେ ଏବେ ପହଞ୍ଚିବା ଉପରେ। ଗେଟ୍ ଦେଖନ୍ତୁ, ଲାଇଟ୍ ଗେଟ୍, ବହୁତ ଦୂରରୁ ଗେଟ୍ ହେଇଛି।
तेरी आरती उतारूं। आरती।
तेरी आरती।
ଜୟ ଶ୍ରୀରାମ।
ବାଞ୍ଛାବଟ ମହାପୁରୁଷଙ୍କ ନିକଟରେ ମହାବୀର ଉପସ୍ଥିତ ଥିବାରୁ ଏବଂ ସିଦ୍ଧ ମହାପୁରୁଷ ହୋଇଥିବାରୁ ବାଞ୍ଛାବଟ ମହାପୁରୁଷଙ୍କ ନାଁ ଅନୁସାରେ ମହାବୀରଙ୍କ ନାଁ ମଧ୍ୟ ବାଞ୍ଛା ସିଦ୍ଧି ମହାବୀର ଦିଆଯାଇଛି ଏବଂ ମହାବୀର ମଧ୍ୟ ସମସ୍ତଙ୍କର ମନୋବାଞ୍ଛା ପୂରଣ କରୁଛନ୍ତି। ଦେଖନ୍ତୁ, ବାଞ୍ଛା ସିଦ୍ଧି ମହାବୀରଙ୍କ ଏବଂ ନିଜର ଇଚ୍ଛା ମଧ୍ୟ ପୂର୍ଣ୍ଣ କରନ୍ତୁ। ନିଶ୍ଚିତ ମହାବୀର ସମସ୍ତଙ୍କର ମନୋବାଞ୍ଛା ପୂରଣ କରୁଛନ୍ତି ଏବଂ କରୁଥିବେ ମଧ୍ୟ। ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ରହିଛି। ଏଠି ପୋଖରୀ ମଧ୍ୟରେ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କାଳିଆ ଦଳନ କରୁଛନ୍ତି। ଏଠାରେ ଦ୍ୱାପର ଯୁଗର ଘଟଣା ସବୁ ଚିତ୍ର ଆକାରରେ କରାଯାଇଛି, ମୂର୍ତ୍ତି ଆକାରରେ ତାଡ଼କା ବଧ, ବାଲି ସୁଗ୍ରୀବ ଯୁଦ୍ଧ ତ୍ରେତୟା ଯୁଗର। ଏଠାରେ ଅଶୋକବନରେ ସୀତା ରହିଛନ୍ତି। ଦେଖନ୍ତୁ, ରାକ୍ଷସମାନେ ଜଗୁଛନ୍ତି ରାକ୍ଷସଙ୍କୁ। ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଗଛ କାଟନ୍ତୁନି। ଗୀତ ନାଟ ମଧ୍ୟ ସୁନ୍ଦର ଭାବରେ ଦିଆଯାଇଛି। ଶେଷରେ ହନୁମାନ ବସିଛନ୍ତି ଏବଂ ହନୁମାନ ତାଙ୍କର ଲାଙ୍ଗୁଡ଼ ଉଠାଇବାକୁ ପ୍ରୟାସ କରିଛନ୍ତି। ଇଏ ମଧ୍ୟ ନୀତି ଶିକ୍ଷା ବହୁତ ସୁନ୍ଦର ଭାବରେ ଦିଆଯାଇଛି। ଦେଖନ୍ତୁ। ଏବେ ଆମେ ଷ୍ଟେଜ୍ ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ, ଷ୍ଟେଜ୍ ମୁଁ ଦୂରରୁ ଦେଖାଉଛି।
ଚେୟାର ଗୁଡ଼ିକ ପଡ଼ିଛି ବସିବାକୁ, ଦର୍ଶକମାନେ ବସିକି ଉପଭୋଗ କରିବାକୁ ଭଜନକୁ। ଏଠି ଦେଖନ୍ତୁ ବାଞ୍ଛାବଟ ମହାପୁରୁଷଙ୍କୁ, ଚାରିଆଡ଼େ ଓହଳ, ବରଗଛ ଓହଳ ଏବଂ ତା ମଧ୍ୟରେ ବିରାଜ କରିଛନ୍ତି ବାଞ୍ଛାବଟ ମହାପୁରୁଷ।
ଏଠି ସବୁ ବ୍ରାହ୍ମଣ ଗୋସାଇଁ ପୂଜକ ସବୁ।
ତେବେ ଯଜ୍ଞ ଘର ଦେଖନ୍ତୁ, ଭଗବାନଙ୍କୁ କେଡ଼େ ସୁନ୍ଦର ଭାବରେ ସ୍ଥାପନା କରାଯାଇଛି। ଯଜ୍ଞ କୁଣ୍ଡକୁ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତେବେ ପ୍ରୋଗ୍ରାମର କିଛି ଭିଡ଼ିଓ ରେକର୍ଡ଼ିଂ ହୋଇନଥିଲା, ତେବେ କିଛି ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ତେବେ ଆଜିର ବ୍ଲଗ୍ ମଧ୍ୟ ଏଇ ଫଟୋ ଦ୍ୱାରା ଶେଷ କରିବି। ଆଉ ନିଶ୍ଚିତ ଭଲ ଲାଗିଥିବ ମୁଁ ଭାବୁଛି। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ମଧ୍ୟ, ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ। ତେବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସିଆରାମ।